ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ଆଜି ଆମର ଘର ପ୍ରତିଷ୍ଠା ହେଉଛି। ଆପଣଙ୍କୁ ସବୁ କିଛି ପ୍ରୋସେସ୍ ଦେଖି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ହେଉଛି। ତ ସମସ୍ତେ ଏଠି ବସିଛନ୍ତି, ଭାଉଜ ହେରିକା, ନାନୀ ହେରିକା ସମସ୍ତେ ବସନ୍ତି। ଆମେ ବର୍ତ୍ତମାନ ପାଣି ଆଣିକି ରଖିଦେଇଛୁ, କେବଳ ପୂଜକ ଆସିଲେ ପୂଜା ପାଠ କରିବେ, ଯାହାକି ନୀତି ନିୟମ ହେବା କଥା ହବ। ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ତ ଆଜି ଭୋର 3ଟାରେ ଉଠିବା ପଡ଼ିଲା। କାଲି ଶୋଇଥିଲୁ ରାତ୍ର 12ଟାକୁ ଉଠିଲି 3, ମାନେ 3 ଘଣ୍ଟା ଶୋଇଛି। 3ଟାରେ ଉଠିକିରି ପାଣି ଅଣାଅଣି କରି ସବୁ ରଖାଯାଇଛି। ଏବେ ସମସ୍ତେ ବସିଛନ୍ତି, ଭାଉଜ ବସିଛନ୍ତି, ନାନୀ ବସିଛନ୍ତି, ବଡ଼ ଝିଅ ଆଉ ପରି ଝିଅ। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ହି ଏନ୍ଜୟମେଣ୍ଟ ଲାଗିବ। ଆଜି ବହୁତ ଇଣ୍ଟରେଷ୍ଟିଂ ଜିନିଷ କରିବା, ସମସ୍ତ ସହିତ ମଜାମସ୍ତି କରିବା, ଇଣ୍ଟ୍ରୋଡ୍ୟୁସ୍ ବି କରିବା ଆପଣଙ୍କୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। 3ଟାକୁ ଯାଇ ସମସ୍ତେ ପାଣି ଆଣିକି ଏଠି ରଖିଦେଇଛନ୍ତି। ପୂଜା ଦେଖନ୍ତୁ, କାଲି ସବୁ କାଟିକି ଚିତା କାଟିକି ରଖିଥିଲେ, ଆସିଲେ ପୂଜା ପାଠ କରିବେ। ଆପଣଙ୍କୁ ଦେଖାଉଛି ପୂଜା ଘର, ଠାକୁର ରୁମ୍ର କେମିତି ଡେକୋରେସନ୍ କରାଯାଇ। ଦେଖନ୍ତୁ, ଫୁଲ ଲଗେଇ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଭିତର ପଟ କିଛି ଦୃଶ୍ୟ ଆପଣ ଦେଖିଦେଉଛନ୍ତି। ଏ ଦେଖନ୍ତୁ, ସମସ୍ତ ଠାକୁର ଅଛି, ପୂଜା ସାମଗ୍ରୀ ଏପଟେ ରଖାହେଇଛି। ଆପଣ ଦେଖି ଫ୍ରଣ୍ଟ ଗେଟ୍ର ଲୁକ୍ସ କେମିତି ଦେଖାଯାଉଛି। ଫୁଲ ଲଗେଇଥିଲୁ କାଲି ରାତ୍ର 12ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଫୁଲ ଲଗା ଚାଲିଥିଲା। ଏ ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଆମେ ଲଗେଇଥିଲୁ 12ଟା ଘଣ୍ଟେ ହେଲାଣି, ତଥାପି ଆହୁରି କିଛିଟା ରହିଯାଇଥିଲା, ଗେଟ୍ରେ ଝରକା ରହିଯାଇଥିଲା। ଏପଟେ ଦେଖନ୍ତୁ, ଏଇଟା ଫ୍ରଣ୍ଟର ଲୁକ୍ସ। ରାତ୍ର 12ଟା ଘଣ୍ଟେ ପର୍ଯ୍ୟନ୍ତ ଫୁଲ ଡେକୋରେସନ ଚାଲିଥିଲା। ଫ୍ରଣ୍ଟର ଲୁକ୍ସ ଦେଖାଉଛି। ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ସଜେଇଛୁ ଏଟାକୁ ଆଉ ଲୁକ୍ସ ଫାଇନାଲ କରିଥିଲୁ, କେମିତି ଡିଜାଇନ କରା ଫାଇନାଲ କରିଥିଲୁ। ସବୁ ଯାକ ଗେଟ୍ରେ କିଛି କିଛି ଅଲଗା ଲୁକ୍ସ କରାହେଇଛି। ଏପଟେ ଦେଖନ୍ତୁ, କଦଳୀ ପତ୍ର ଦୁଇଟା ବନ୍ଧା ହେଇଛି, ଏପଟେ ଗୋଟେ, ଆରପଟେ ଗୋଟେ। ଆଉ ଗେଟ୍ରେ ବି କିଛି ବନ୍ଧା ହେଇଛି। ଆମ୍ବ ପତ୍ର ନିହାତି ଦରକାର, ସେଠି ଆମ୍ବ ପତ୍ର ଏଇ ଉପରେ ଗୋଟେ ବନ୍ଧା ହେଇଛି, ସେ ବହୁତ ଉପରେ ଗୋଟେ ପୁରା ଶିଖରରେ ବନ୍ଧା ହେଇଛି। ଭାଇନା ଏପଟେ ଗାଧା ପାଧା ରେଡ଼ି ହେଇକି ଆସିଛନ୍ତି। ସକାଳୁ 4ଟାରେ ଆସିକି ଆମକୁ ଉଠେଇଲେଣି, ଉଠର ଉଠର, ଶୋଇଥିଲୁ। ପାଣି ଆଣି ଗଲା ବେଳୁ ଧୋତି ପିନ୍ଧିଦେଲେ ଆମର ଭାଇନା, ବହୁତ ଜବରଦସ୍ତ ଧୋତି ପିନ୍ଧିଲେ। ସମସ୍ତେ ପ୍ରଶଂସା କଲେ, କିଏ ଧୋତିଟା ପିନ୍ଧିଛି। ତ ପାଡ଼ ଯୋଗୁ ଭାଇନା ଗୋଟେ ପିନ୍ଧିଦେଲେ, ସଡନଲି ପିନ୍ଧି ଦେଇଥିଲେ, ପଛ ପଟେ ହେଇଯାଇଥିଲା। ଆଉ ଥରେ ପୁଣି ପିନ୍ଧିବା, ଏଇଟା ଡ୍ରେସ୍ ପିନ୍ଧି ପକେଇଛି, ଆଉ ଥରେ ପୁଣି ପିନ୍ଧିବା। ଭଲ ଭାବରେ ପିନ୍ଧିଲା ପରେ ଆଉ ଇଶାଣ ଯାଇକିରି ଆଣିବା କିଛି ମାଟି, ତାପରେ ପୂଜା ପାଠ ଷ୍ଟାର୍ଟ ହବ। ଆଉ ପୂଜା ତ ଆସିଲା ବେଳକୁ ତ 7ଟା 8ଟା ହବ। 7ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା, ସକାଳ 7ଟା ଆରମ୍ଭ ପୂଜା। ସକାଳ 7ରେ ପୂଜା ଆରମ୍ଭ ହବ, ରାତି ପର୍ଯ୍ୟନ୍ତ ଚାଲିବ। ପୁରା ଦିନ ସାରା ପୂଜା ପାଠ କୁହାଯାଇଛି ଗୋସାଇଁଙ୍କ। ଘର ସାମ୍ନାରେ ହିଁ ଟେଣ୍ଟ ଭିଡ଼ା ହବ, ଏଠି ରଖାଯାଇଛି, ଏଠି ରୋଷେଇବାସ ହବ, ଏଇଠି ସମସ୍ତେ ଖାଇବାକୁ ଦିଆହବ। ଆଉ ଆପଣଙ୍କୁ ବିଭିନ୍ନ ପ୍ରୋସେସ୍ ଦେଖେଇବି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ। କାଲି ରାତିରେ ଆମ ଭାଉଜ ଦେଖନ୍ତୁ କେମିତି ଡେକୋରେସନ୍ କରିଛନ୍ତି, ପାଣି ମାଠିଆରେ ପୁରା ଚିତ୍ର ବିଚିତ୍ର କରିଛନ୍ତି, ଚୂନ ଲଗେଇକି। ଏଇଟା କଳସ ରଖା ହବ ଦି ସାଇଡ୍ରେ। ଆମେ ସବୁ ଫୁଲ ଫୁଲ ଲଗାଲଗି କରିଦେଲୁ, ପତ୍ର ପତ୍ର ଲଗାଲଗି କରିଦେଲୁ, ତାଙ୍କେ ସେଇଟା ଆର୍ଟ କରିଦେଲେ। ସକାଳ 3ଟା ଆମେ ଯାଇଥିଲୁ ଶୁଭ ପାଣି ଆଣିବା ପାଇଁ ଘର ପ୍ରତିଷ୍ଠା ପାଇଁ। ତ ସେଇ ଭିଡ଼ିଓଟା ଆପଣ ଦେଖେଇ ପାରିନି, ଆମର ସଂସ୍କୃତି ପରମ୍ପରା ଭିଡ଼ିଓଟା। ବବୁଲୁ କାଲି 10ଟାରୁ ଫୁଲ ବନ୍ଧା ଲଗେଇଛି, ଏବେ ସକାଳ 4ଟା 5ଟା ହେଲାଣି, ତାର କଣ୍ଟିନ୍ୟୁ ଚାଲିଛି। ଶୋଇବୁ ନା ନାଇଁ ରେ? ଆଉ ଶୋଇବନି। ଏପଟେ ଆମର ଶୁଭମ ଚାଲିଛି ତାର ରିଲ୍ସ ଦେଖା ଦେଖି। ବାନ୍ଧିଲା ପରେ କିଛିଟା ଫୁଲ ବଳକି ଯାଇଥିଲା, ଏମିତି ଗୋଟା ଗୋଟା ଫୁଲ ବାହାରି ପଡ଼ିଥିଲା। ସେଟାକୁ ଏବେ ମାଳ କରିବ, ସେ ଦି ତିନିଟା ମାଳ ହେଇଯିବ, ଯାହାକି ଆମେ ଅନ୍ୟ ଡୋର ଲଗେଇବା ସୁବିଧା ହବ। ଏପଟେ ପିଲାମାନେ ଆସିଲେଣି ଏରି କିଛି ଦେଖା ଦେଖି କରିବା ପାଇଁ। କ'ଣ ଭଲ ଦେଖାଯାଉଛି ପିଲାମାନେ? ଘର ଭଲ ଦେଖାଯାଉଛି? ଫୁଲମାଳ ଭଲ ଦେଖାଯାଉଛି? ତ ବର୍ତ୍ତମାନ ପିଲାମାନଙ୍କ ରିଆକ୍ସନ୍ ନେଇଗଲେ କେମିତି ଦେଖାଯାଉଛି, ସେ କହିଲେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଫ୍ରଣ୍ଟର ଲୁକ୍ ଦେଖନ୍ତୁ ଏମିତି ଅଛି, ଝରକାରେ କିଛି ଫୁଲ ଆଉ ଡୋରରେ କିଛି ଫୁଲ, ଆଉ ଫ୍ରଣ୍ଟରେ ଦେଖନ୍ତୁ, ମେନ୍ ଫ୍ରଣ୍ଟରେ କିଛିଟା ଫୁଲ ରଖାହେଇଛି। ଏପଟେ କଦଳୀ ପତ୍ର ରହିଲା, ଗେଟ୍ରେ କିଛିଟା ଫୁଲ ରଖାହେଇଛି, ଏପଟେ ବି ଆରପଟେ ରଖାହେଇଛି। ପୂଜା ପାଠ ସବୁ ଯୋଗାଡ଼ କରି ରଖାହେଇଛି, ଗୋଟେ ହାତୁଡ଼ି ରଖାହେଇଛି ଆଉ ତାପିଆ ରଖାହେଇଛି। ତ ମିସ୍ତ୍ରୀ ମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ, କାରଣ ତାଙ୍କେ ଘର ନିର୍ମାଣ କରୁଛନ୍ତି। ଡିଫରେଣ୍ଟ ଟାଇପ୍ର ଡୋର୍ ସ୍କ୍ରିନ୍ ଲଗାହେଇଛି। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ଭାଇ ବହୁତ ଭଲ ଦେଖାଯାଉଛି। ଆପଣ ନିହାତି କହିବେ କେମିତି ଦେଖାଯାଉଛି। ଆଉ ଗୋଟେ ଡୋର୍ ସ୍କ୍ରିନ୍ ଆପଣ ଦେଖୁଛି ନୂଆ ଡିଜାଇନର, ଏପଟେ ଲାଷ୍ଟ ଲାଗିଛି। ଇଏ ଦେଖନ୍ତୁ, ଏଇଟା କିଛି ଡିଫରେଣ୍ଟ ଡିଫରେଣ୍ଟ ଦି ଟାଇପ୍ର, ଅଲଗା ଅଲଗା ଟାଇପ୍ର ଦୁଇଟା ଡିଫରେଣ୍ଟ ଡୋର୍ ସ୍କ୍ରିନ୍। ଆଉ ଗୋଟେ ଅଛି ନଜର ନ ଲାଗିବା ପାଇଁ। ଭାଇ ଜଣେ କହିଲେ କି ଈଶାନ ଘର ଭିତରେ ବଡ଼ ଠାକୁର ରଖା ହବନି, ଶିବ ମୂର୍ତ୍ତି ରଖା, ଶିବ ମୂର୍ତ୍ତି ଏକୁଟିଆ ସିଙ୍ଗଲ ରଖା ହବନି, ଜଏଣ୍ଟ ରଖିଲେ ହବ। ଶିବ, ପାର୍ବତୀ, ଗଣେଶ ଥିବେ ଚଳିବ, କିନ୍ତୁ ସିଙ୍ଗଲ ରଖା ହବନି ଈଶାନ ଘରେ। ଆଉ ବଡ଼ ମୂର୍ତ୍ତି ବି ରଖିଲେ ହବନି। ଯଦି ଏମିତି କିଛି ରେଷ୍ଟ୍ରିକ୍ସନ୍ ଥିବ କହିବେ, ମୁଁ କିଛି ସେଇଟା ଜାଣିନି। ଆଉ ଏପଟେ ଦେଖନ୍ତୁ, ଏଇଟା ଭାଇ ଆଣିଲେ ବଡ଼ କଳସୀଟା, ମୁଁ ପିତ୍ତଳ ମାଠିଆ କଳସୀଟା ଆଣିଥିଲି। ଆଉ ଭାଉଜମାନେ ସବୁ ଛୋଟ ଛୋଟ ଢାଳରେ ଆଉ ସେଇ ବାଲ୍ଟିରେ ଆଣିଥିଲେ ପିତ୍ତଳରେ। ଏଇସବୁ ପୂଜା ସାମଗ୍ରୀ କ'ଣ ଆଣି ରଖାହେଇଛି, ମାଟି ଆଣା ହେଇଛି। ଆହୁରି ଈଶାଣ ଘର ଯିବା, ଆଉ କିଛି ମାଟି ଆଣିବା, ତାପରେ ସ୍ଥାପନ କରାହବ, ଈଶାଣ ସ୍ଥାପନ କରାହବ।
ଶୋଇଛି, ମୁଁ ଟିକେ ଶୋଇବି। ତୁ କଣ ଖାଲି ଆଣ୍ଟି ଆଣ୍ଟି ହଉଛୁ ବା?
ଏଇଟା କୋଉ ବିଷୟରେ ଡିସ୍କସନ୍ ଚାଲିଛି?
ଏଇଟା ପ୍ରଶାସନ ବିଷୟରେ।
ପ୍ରୋସେସନ? କିଏ ବାହାରିଲା ପ୍ରୋସେସନ ବିଷୟରେ କହୁଛ?
ଦୀପକ, ଦୀପକ।
ଏଇଠି ଏବେ ଘର କାମ ଚାଲିଛି, ଘର ବିଷୟରେ ଚର୍ଚ୍ଚା କର। ସେ କିଏ ବାହା ହେଲା, କିଏ କେତେଟା ବାଣ ଫୁଟେଇଲା, ସେ ବିଷୟରେ ଚର୍ଚ୍ଚା
ନାଇଁ ରେ, ଆମେ ଥିଲୁ 12ଟାକୁ ଶୋଇଲୁ, 2ଟାକୁ ଉଠି ପାରିଲୁ।
ଆଉ କିଏ 10 ଘଣ୍ଟା ଶୋଇଛି? ସମସ୍ତେ ଆମେ ବି 12ଟା ଶୋଇଲୁ, 3ଟା ଉଠିଲୁ। କିଏ 10 ଘଣ୍ଟା ଶୋଇଲୁ?
ହଁ, ଆଙ୍କେ କହିଲେ ତିନିଟା ଶୋଇ। ଝିଅ କହୁଛି ମାଉଥ ଦରକାର, ମାଉଥ ତ ନିହାତି ଆସିବ, ବିନା ମାଉଥରେ କେମିତି ହବ?
ସେ କଥା ମୁଁ ଖାଲି ଜାଡୁଆ କଥା।
ପରିଚୟ ଆସିଲେ ବହୁତ ସୁନ୍ଦର ଦେଖାଯାଉଛି। ଭାଉଜ ତାକୁ ଏବେ ଡ୍ରେସିଂ କରୁଥିଲେ, ତାର ଡ୍ରେସିଂ ସେନ୍ସ ଦେଖନ୍ତୁ, ଆଜି ବହୁତ ସୁନ୍ଦର ଦେଖାଯାଉଛି। ତାର ନୂଆ ଡ୍ରେସ୍ ପିନ୍ଧିଛି ସିଏ, ଆଉ ତାର ଗୋଟେ ଲକେଟ୍ ଗୋଟେ ପିନ୍ଧିଛି, ଗୋଟେ ନୂଆ ଗୋଟେ ଲକେଟ୍ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇପଟେ ହେଲା ବଡ଼ ଝିଅ। ତ ଆଜି ଟିକେ ସମସ୍ତେ ଏନ୍ଜୟମେଣ୍ଟ କରିବା, ମସ୍ତି କରିବା। କୁମ୍ଭ ସଜେଇକି ରଖାଯାଉଛି, ଆଉ ଏଇପଟେ ଗୋଟେ କୁମ୍ଭ ରଖା ହେଲାଣି ଅଲରେଡ଼ି। ଏଇପଟେ ବି ଖାଲି ଫୁଲମାଳ ସଜାରେ ବାକି ଅଛି। ତ ଡେକୋରେଟ୍ କରୁଛନ୍ତି ଭାଉଜ, ଆଉ ମା ପଛପଟେ ବସୁଛନ୍ତି। ତ ଏବେ ଆମେ ଯିବା ମାର୍କେଟକୁ, ଭାଇର ମୋର ମାର୍କେଟ ଯିବୁ, ପରିବା କିଛି ଆଣିବା। ଚାଲ। ଏପଟେ ଆମର ଅଚ୍ୟୁତ ଆସିଲାଣି, ଉଠିକିରି ଶୋଇଥିଲା, 6ଟା ପର୍ଯ୍ୟନ୍ତ ଶୋଇଥିଲା, ଏବେ ବର୍ତ୍ତମାନ ଉଠିକିରି ଆସିଛି। ଏପଟେ ରଙ୍ଗୋଲି ଦେଖନ୍ତୁ, ରଙ୍ଗୋଲି ବହୁତ ବଢ଼ିଆ ଭାବରେ ସଜା ହେଇଛି, ଆଉ ଫୁଲ ତା ଉପରେ ରଖାଯାଇଛି। ଫ୍ରେଣ୍ଡସ୍, ପରିବା ପତ୍ର ଆଣିକି ଏଠି ରଖାଯାଇଛି ଦେଖନ୍ତୁ, ସିଡ଼ି ପାଖ ରୁମ୍ରେ ରଖାଯାଇଛି, ଆଉ ଫ୍ରଣ୍ଟରେ ବନ୍ଧା ହେଇଛି, ଗେଟ୍ ସେଟ୍ ବନ୍ଧା ହେଇଛି, ହାଲକା କରି ବନ୍ଧା ହେଇଛି, ଉପରେ ବନ୍ଧା ହେଇନି, ମାଙ୍କଡ଼ ଫାଙ୍କଡ଼ ଡେଇଁବେ ନଷ୍ଟ କରିଦେବେ ବୋଲି। ସେଇଠି ହିଁ ରୋଷେଇ, ଲୋକ ସେଇଠି ବସା ହେବ 800 ଲୋକ। ଆଉ ବର୍ତ୍ତମାନ ମନ୍ତ୍ର ପାଠ ଷ୍ଟାର୍ଟ ହେଇଲାଣି ଘର ପୂଜାର। ଆପଣ ଦେଖନ୍ତୁ, ଆଉ ଘର ଭିତରେ ମା ବସିଛି, ଏବେ ଆଈ ମା ବସିଛି, ସେ ବସିଥାଉ। ଆଉ ଏବେ ଯିବା ମନ୍ତ୍ର ପାଠ ଦେଖିବା, ଗୋସାଇଁ କେମିତି ପୂଜା ପାଠ କରୁଛନ୍ତି। ଏବେ ଷ୍ଟାର୍ଟ ହେଲାଣି। ପୂଜା ପାଠ ସବୁ ଯୋଗାଡ଼ କରି ରଖାଯାଇଛି, ଗୋଟେ ହାତୁଡ଼ି ରଖାହେଇଛି ଆଉ ତାପିଆ ରଖାହେଇଛି। ତ ମିସ୍ତ୍ରୀ ମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯାଏ, କାରଣ ତାଙ୍କେ ଘର ନିର୍ମାଣ କରୁଛନ୍ତି। ମନ୍ତ୍ର ପାଠ ଷ୍ଟାର୍ଟ ହେଲାଣି, ଚାଲ ଦେଖିବା। ଏପଟେ ଆମର ବସନ୍ତ ଭାଇ ଶଙ୍ଖ ଫୁଙ୍କିବାରେ ଲାଗିଛନ୍ତି, ଏପଟେ ଆମର ମନ୍ତ୍ର ପାଠ ଚାଲିଛି। ଏପଟେ ଭାଇନାର ପିଇସାରା ବାନ୍ଧୁଛନ୍ତି, ପାଲ ବାନ୍ଧୁଛନ୍ତି, ଭିଡ଼ା ହବ। ତ ଭିଡ଼ିଲା ପରେ ରୋଷେଇବାସ ଷ୍ଟାର୍ଟ ହବ। ଖୋଳା ହେଇନି ଚୁଲି, ପରିବା ପତ୍ର ଆଣି ତ ସବୁ ଯୋଗାଡ଼ କରି ରଖାହେଇଛି, କିନ୍ତୁ ଭୋଜି କାର୍ଯ୍ୟ ଷ୍ଟାର୍ଟ ହେଇନି। ଫଳମୂଳ କାଟିବେ ସମସ୍ତେ, ଲେଡ଼ିସ୍ ଲୋକ ଆସିଲେ ପରିବା ଏଇଠିଆ କାଟିବେ, ଛାଇ କରାଯିବ। ଏଇଠି କାଟା କାଟି, ଏଇଠିଆ ରୋଷେଇ କାଟିବ ଏଇଠିଆ ଏକା ନା ଏ ଭାଇନା? କାଟା କାଟି ଏଇଠିଆ ଏକା କାଟିବା। ହଁ, ତ କାଟିଲେ ଏଇଟା ଟିକେ ଖରା ପଡ଼ିବ। ଆମର ସେ ଘର ଭିତରେ କାଟିଲେ ଟିକେ ଠିକ୍ ଠାକ୍ ରହିବ, ଛାଇ ଅଛି ଭିତରେ କାଟିଦେବା, ଏଇଟା ପକେଇକି ରୋଷେଇବାସ କରିଦେବା। ୟରେ ପାଲ କି ଆମେ ଖୋଲୁଛୁ ତୁ, ଏ ପାଲ କି ଆମେ ଖୋଲୁଛୁ ରେ। ନାତିଆ ଏବେ ଆମର ସୁ ପିନ୍ଧି ରେଡି ହେଇଗଲାଣି, ଡ୍ରେସ୍ ବି ନୂଆ ଡ୍ରେସ୍ ପିନ୍ଧିଛି, ଆଉ ଚକାଚକ ହେଇଯାଇଛି ଗାଧ ଫାଧ ହେଇକିରି। ନାତିଆ ଚାଲ ବୁଲି ପଳେଇବା। ବର୍ତ୍ତମାନ ହଣ୍ଡା ହଣ୍ଡି ଧରିକିରି ସେପଟେ ନିଆ ହେଉଛି, ରୋଷେଇବାସ ଷ୍ଟାର୍ଟ ହବ। ପନିପରିବା ଏଇଠି କଟା ଛାଇ ପଡୁଛି। ତ ନାନୀ ବି ରେଡ଼ି, ସମସ୍ତେ ରେଡ଼ି। ଏପଟେ ଆମର ପାଣି ବାଲ୍ଟି କାଢ଼ିବା, ଯୋଗାଡ଼ ଜାଗାଡ଼ି କରିବା, ରୋଷେଇବାସ ଷ୍ଟାର୍ଟ ହବ। ଗ୍ୟାସ୍ ହାଣ୍ଡି ଏଇଠି ଥିଲା ମାମୁଁ ଘରେ, ବର୍ତ୍ତମାନ ଏଟାକୁ ନେବା। ଆଜି ରୋଷେଇ ହବ ଗ୍ୟାସରେ। କାଠ ଭାଇ ସଫିସିଏଣ୍ଟ କାଠ ନାହିଁ, କାଠ ଯାହା ବି ଥିଲା ରୋଷେଇ ହେଇଛି ମାମୁଁ ଘର ଭୋଜି ହେଇଥିଲା। ବର୍ତ୍ତମାନ ଗ୍ୟାସ୍ ହାଣ୍ଡି ଧରିକି ଯିବା। ଦୁଇଟା ତିନିଟା ବୁକିଂ କରାହେଲା, ଦୁଇଟା ବୁକିଂ କରାହେଲା। ଏଇଟା ଗୋଟେ ଗ୍ୟାସ୍ ସରିବ, ଆଉ ଗୋଟେ ଗ୍ୟାସ୍, ଦୁଇଟା ଗ୍ୟାସ୍ ସଫିସିଏଣ୍ଟ ହେଇଯିବ। ଏପଟେ ବି ତ
ପତର ଟିକେ ଆମ୍ବ ପତର ଟିକେ।
ସମସ୍ତେ ଖାଇ ବସିଲେଣି, ବାଡ଼ା ବାଡ଼ି ପାଇଁ ଆସିଛନ୍ତି ଆମର ରାଜେନ୍ଦ୍ର ଭାଇ ଆଉ ତାଙ୍କ ଶଳା। ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ରାଜେନ୍ଦ୍ର ଭାଇ ଆସିଛନ୍ତି, ବାଡ଼ା ବାଡ଼ି କରୁଛନ୍ତି, ଆଉ ବହୁତ ଲାଗିପାଟି କରୁଛନ୍ତି। ଭାଇ ବି ଟେଣ୍ଟ ଭିଡ଼ିଲେ ସକାଳୁ ଆସିକିରି, ରାତିରୁ କେତେଟା ଭିଡ଼ିଥିଲ ତମେ? 6ଟାରୁ ଭିଡ଼ିଥିଲ ଆସିକିରି, 6ଟାରୁ ଆସିକି ଭିଡ଼ା ଭିଡ଼ି କରିଥିଲେ। ଏବେ ଆସିକିରି ଟିକେ ଯାହାହେଲେ ପରସା ପରସି କରୁଛନ୍ତି। ଧନ୍ୟବାଦ ତାଙ୍କୁ, ଅଶେଷ ଧନ୍ୟବାଦ। ଆଉ ଟିକେ ପରିଶ୍ରମ କରିଦିଅ, ଥଣ୍ଡା ଫଣ୍ଡା ଟିକେ ଦେବା, କିଛି ଟେନସନ୍ କଥା ନାହିଁ ହେଲା।
ଆମେ ତ ରହିଲୁ ସଦାବେଳେ ପାଖରେ ଆଉ।
ହଁ, ସେଇଟା ବା। ଆଉ ତମେ ଯେ ସାହି ପଡ଼ିଶାରେ ଜଏନ୍ କରିବ ନା, ଆଉ କିଏ ଆଇଛି ଆମର ଜଏନ୍?
କିନ୍ତୁ ଏଇଟା ଗୋଟେ ବେକାର ପିଲାଟା ଫ୍ରି
ଆଉ ଇଏ ଦେଖନ୍ତୁ, ଇଏ ବାଢା ବାଢି ଲାଗିଛି, ଇଏ ଫ୍ରି ଫାୟାର ଖେଳ ଲାଗୁଛି। ବଇଡାରୁ ଆମ ଶଳା ମାନେ ଆସିଲେ, ସେମାନେ ଖାଇବା ହେଇଯାଇଛି ବର୍ତ୍ତମାନ। ଠିକ ସେ ମାନେ ଅତିଥି ଚର୍ଚ୍ଚା ହେଲା ନାହିଁ ନା କଣ କମି ରହିଲା କୁହନ୍ତୁ? ଭଲ ଅଛି। ଆଉ ଘର ବୁଲାବୁଲି କରି ଦେଖିକି ଆସିଲ? ଆଉ ଏବେ ବର୍ତ୍ତମାନ ତାଙ୍କୁ କହୁଛି ପଳେଇବେ ବୋଲି। ଆଉ ଅଟୋ ଭାଇ ବି ଆସିକି ବହୁତ ବିରକ୍ତ ହେଇଗଲାଣି। ତାଙ୍କେ ଗୋଟେ ପ୍ରାୟ ଅଧଘଣ୍ଟା ସମୟ ସାରା ଆସିକି ୱେଟ୍ କଲେଣି। ଖାଇବା ପୁରୀ ଆଜି ଯିବେ, ତାଙ୍କେ ପଳେଇବେ କହୁଛନ୍ତି ସୁରତ ଟ୍ରେନ୍ ବସେଇକିରି। ଆଜି ଯିବେ ଯିବେ କହୁଥିଲେ ପୂର୍ବରୁ, 2-3 ଦିନ ପୂର୍ବରୁ ଯିବେ ଯିବେ କହିଲେ, ନାହିଁ ଘର ପ୍ରତିଷ୍ଠା ଅଛି, ଟିକେ ୱେଟ୍ କର, ରହିଯା। ତ ଆଜି ଆମ କଥା ଶୁଣିକି ରହିଯାଇଛନ୍ତି, ତ ଧନ୍ୟବାଦ। ତମେ ଆଉଥରେ ଆସ, ଭେଟ କରିବା। ବର୍ତ୍ତମାନ ଶୁଭମ ଆମର ଖଲି ଗୋଟାରେ ବ୍ୟସ୍ତ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଥିଲା, ଏନ୍ଜୟମେଣ୍ଟ ଫୁଲ୍ କଲୁ। ତ ଆଜିର ଏ ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖା କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଦେନ୍ ଏନ୍ଜୟ। ଆଉ ମୁଁ ରେଗୁଲାରଲି ପୋଷ୍ଟ କରିବା ଟ୍ରାଏ କରୁଛି, କିନ୍ତୁ କୌଣସି ବି କାମ ପଡ଼ିଯାଉଛି ତା ହେତୁ ସେଥିପାଇଁ ଭିଡ଼ିଓ ବି କରିପାରୁନି, ପୋଷ୍ଟ ବି କରିପାରୁନି ସ୍ୟାଡଲି। ତ କଣ୍ଟିନ୍ୟୁ କରିବା ଟ୍ରାଏ କରିବି। ଦେଖା ଆଉ ବ୍ଲଗ୍ରେ। Then enjoy, bye bye.